ଗାଁ ଗାଁରେ ଶୁଭୁଛି ନିତେଇ ଭାଇ ଅମର ରହେ, ନିତେଇ ଭାଇ ଅମର ରହେ। ହଁ ଆଜ୍ଞା, ଆମେ କହୁଛୁ ସେହି ନିତେଇ ଭାଇ, ଯେଉଁ ନିତେଇ ଭାଇ ସକାଳୁ ସକାଳୁ ଗାଡ଼ି ଧରି ବାହାରି ଭଦ୍ରକ ଯିବ, ଚାନ୍ଦବାଲି ଯିବ ଲୋକମାନଙ୍କୁ ଡାକୁଥିଲା। ହଁ ଆଜ୍ଞା, ଲୋକମାନଙ୍କୁ ନେଇ ତାଙ୍କ ସେହି ଗନ୍ତବ୍ୟ ସ୍ଥାନରେ ପହଞ୍ଚାଉଥିଲେ। କିନ୍ତୁ ଆଉ କେବେ ଶୁଭିବନି ସେହି ଡାକ, ଚାନ୍ଦବାଲି ଯିବା, ଭଦ୍ରକ ଯିବା। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତ ବାଟଡଙ୍କି ଗ୍ରାମରେ ନିତେଇ ବଳ କଥା। ତାଙ୍କର ଆଜି ଏକାଦଶୀ କ୍ରିୟା, କାହିଁକି ତାଙ୍କର ଦେହାନ୍ତ ହୋଇଯାଇଥିଲା। ଗତ 5 ତାରିଖରେ ଅକାଳରେ ବିୟୋଗ ହୋଇଥିଲା। ହଁ ଆଜ୍ଞା, ଗାଁ ମାଟି ଝୁରୁଛି। ସତରେ କେତେ ନିଷ୍ଠୁର ଠାକୁର ତମେ! ଗୋଟେ ମା ପାଖରୁ ପୁଅକୁ ଛଡ଼େଇ ନେଲ, ଗୋଟେ ସ୍ତ୍ରୀ ପାଖରୁ ସ୍ୱାମୀକୁ ଛଡ଼େଇ ନେଲ। ହଁ ଆଜ୍ଞା, ନୀତି ଭାଇ ଗୋଟେ ପରୋପକାରୀ ମଣିଷ ଥିଲେ, କିନ୍ତୁ ଆମ ଗ୍ରହଣରେ ଆଉ ନାହାନ୍ତି। ଆମ ନୀତି ଭାଇ କହୁ କହୁ ତାଙ୍କ ଏକାଦଶୀ କ୍ରିୟା ସରିଗଲା।
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସହ ସମ୍ପାଦକ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମୋ ନାଁ ହେଉଛି ମନୋଜ ବେହେରା। ମୁଁ ଆସିଥିଲି ଆମର ଯେଉଁ ଖେରଙ୍ଗ ପଞ୍ଚାୟତର ଜଣେ ଭାଇ ଜଣେ ଆଜି ଆମ ଗହଣରୁ ଛାଡ଼ି ଚାଲି ଯାଇଛନ୍ତି। ତ ନିଶ୍ଚିନ୍ତ ଭାବରେ ଆମର ସମସ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ଭାଇଚାରା ଆଜିକି ନଗେଇ 3 ବର୍ଷ ହେଇଗଲାଣି। ତ ନିହାତି ଭାବରେ ଆମେ ସମସ୍ତ ପରସ୍ପରକୁ ଦୁଃଖରେ ସୁଖରେ ଆମେ ସମସ୍ତ ଭାଇମାନଙ୍କ ପାଖରେ ଠିଆ ହେଉଛୁ। ବିଗତ ଦିନରେ କିଛି ଭାଇମାନେ ସାହାଯ୍ୟ ସହଯୋଗ ଜାଣିପାରୁନଥିଲେ ଗୋଟେ ଡ୍ରାଇଭରଟେ ମଲେ। ତ ଆଜିକା ଦିନରେ ଯଦି କୌଣସି ଡ୍ରାଇଭର ଭାଇ ଅସୁବିଧାରେ ପଡ଼ୁଛି କି ତା'ର ଆକ୍ସିଡେଣ୍ଟ ହେଉଛି, ତ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ 5 ମିନିଟ୍ 2 ମିନିଟ୍ ଭିତରେ କେସ୍ ତାଙ୍କ ପାଖରେ ଭାଇମାନେ ଯାଇ ପହଞ୍ଚି ଯାଉଛନ୍ତି। ଆଜି ଆମେ ପ୍ରତ୍ୟେକ ଖେରଙ୍ଗ ପଞ୍ଚାୟତ ଯେଉଁ ଭାଇମାନେ କଲେକ୍ସନ୍ କରିଥିଲେ, କିଛି ରାଶି କଲେକ୍ସନ୍ କରି, ତ ନିହାତି ଭାବରେ ସେ ଭାଇଙ୍କ ପାଖରେ ଆସି ତାଙ୍କ ପରିବାର ପାଖରେ ପହଞ୍ଚିଥିଲୁ। ତ ତାଙ୍କର ଗୋଟେ ଝିଅଟେ ଆଉ ଗୋଟେ ପୁଅଟେ ଅଛି। ତ ତାଙ୍କର ଦୁଃଖରେ ଆଉ ତ ଆମେ ତାଙ୍କୁ ଫେରାଇ ପାରିବୁନି। ତ ସେଥିପାଇଁ ଆମର କିଛି ଯାହା ବି ରାଶି ଥିଲା କିଛି ଆମେ କଲେକ୍ସନ୍ କରି ଦେଇଛୁ। ତ ନିହାତି ଭାବରେ ସରକାରର ଯେଉଁ ନିୟମଟି ଯେଉଁ ଅଛି, ଯେଉଁ ଆକ୍ସିଡେଣ୍ଟ କେସ୍ରେ ମୃତ୍ୟୁବରଣ କଲେ ତାଙ୍କୁ ଯେଉଁ ଦାବିପତ୍ର ଅଛି ଆମେ ଦେଇଥିଲୁ, ସେଥିରେ ଯଦି କିଛି ଡକୁମେଣ୍ଟ ଦେଲେ ତାଙ୍କୁ ନିହାତି ଭାବରେ ଆମେ ପଇସା ପତ୍ର ଯାହା ମିଳିବ ସାହାଯ୍ୟ କରାଯିବ ସରକାର ତରଫରୁ। ଆଉ ତ ଆମ ସଂଘ ତରଫରୁ ଯାହା କିଛି କଲେକ୍ସନ୍ ହେଇଥିଲା ଦିଆଗଲା। ଆଉ ଆମ ଚାନ୍ଦବାଲି ବ୍ଲକ ସଭାପତି ମହୋଦୟ ମନୋରଞ୍ଜନ ରାଉତ, ସଭାପତି ସମ୍ପାଦକ ମହୋଦୟ ଅଛନ୍ତି ବିପିନ ବେହେରା, ତ ସମସ୍ତ ଭାଇମାନେ ଅଛନ୍ତି। ଆଉ ଭଦ୍ରକ ଜିଲ୍ଲା ସଭାପତି ମହୋଦୟ ଦିଲ୍ଲୀପ ଭାଇ।
ଏହି ଘଟଣା ଜାଣି ଡ୍ରାଇଭର ସଂଘ ମେମ୍ବରମାନେ ତାଙ୍କ ପରିବାର ସାହାଯ୍ୟର ହାତ ବଢ଼ାଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଜଗନ୍ନାଥ, ମୁଁ ରାଜକିଶୋର ସେଠୀ, ଖେରଙ୍ଗ ପଞ୍ଚାୟତର ମୁଁ ସମ୍ପାଦକ ଅଛି। ଆମର ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଖେରଙ୍ଗ ପଞ୍ଚାୟତ ଅଛି। ଆଉ ଆସିଥିଲୁ ଆମେ ଆମର ଖେରଙ୍ଗ ପଞ୍ଚାୟତର ଗୋଟେ ନିତ୍ୟାନନ୍ଦ ବଳ ବୋଲି ଭାଇ, ଆମର ଡ୍ରାଇଭର ଭାଇ ଆମକୁ ଛାଡ଼ିକି ସବୁଦିନ ପାଇଁ ଚାଲିଯାଇଛନ୍ତି। ତାଙ୍କର କାମରେ ଆମେ ଆସିଥିଲୁ। ଆଉ ଏ ଯେଉଁ ଡ୍ରାଇଭର ମହାସଂଘଟି ହେଇଛି, ବହୁତ ଡ୍ରାଇଭରମାନଙ୍କୁ ବହୁତ ସାହାଯ୍ୟ କରୁଛି। ଯେକୌଣସି ଆଗ କାଳର ଡ୍ରାଇଭର ଯେଉଁଠି କିଛି ଗୋଟା ଆକ୍ସିଡେଣ୍ଟ ହେଉଥିଲା, ଆମେ ବି ଜାଣିପାରୁନଥିଲେ, ଲୋକ ପବ୍ଲିକ୍ ବି ଆସିକି ମାରୁଥିଲେ। ବର୍ତ୍ତମାନ ସେଇଟା ନାହିଁ। ଯେତେବେଳେ ଯେଉଁଠି ଯେକୌଣସି ଜାଗାରେ ଅସୁବିଧା ହେଲା ବେଳକୁ ସାଙ୍ଗେ ସାଙ୍ଗେ ଡ୍ରାଇଭର ଆସିକି, ଆମ ସଂଘ ଆସିକି ପହଞ୍ଚି ଯାଉଛି। ସେଇଟା ଡ୍ରାଇଭର ମହାସଂଘର ବହୁତ ସାହାଯ୍ୟ ସେଇଟା ହେଉଛି। ଆଉ ଆମେ ଖେରଙ୍ଗ ପଞ୍ଚାୟତର, ଚାନ୍ଦବାଲି ବ୍ଲକର ଖେରଙ୍ଗ ପଞ୍ଚାୟତର ଗୋଟେ ଯାହା କଲେକ୍ସନ୍ କରିଥିଲୁ ଆଣିକି ଆମେ ସାହାଯ୍ୟ ଦେଲୁ। ଆଉ ଆମ ଏଥିରେ ଯେଉଁଥିରେ ହେଇପାରିଲା। ଆଉ ସରକାର ତରଫରୁ ତ ଅଛି, ଯାହା ରାଶି ମିଳିବା କଥା ସେଇଟା ମିଳିବ। ତାପରେ ସେଇଟା ଡକୁମେଣ୍ଟ ଦେଲେ, ସେଇଟା ଦେଇ ସାରିଲା ପରେ ମିଳିବ।
ଚାନ୍ଦବାଲିରୁ ସମର ଜେନାଙ୍କ ରିପୋର୍ଟ, ଦରବାର ଟିଭି।